ବାଘ ମାମୁଁର ପାଖରେ ଦୁଇଟି କୁକୁଡ଼ା ରହୁଥିଲେ। ଜଣଙ୍କ ନାଁ ରୁନୁ ଓ ଜଣଙ୍କ ନାଁ ମୁନୁ ଥିଲା। ରୁନୁ ବହୁତ ଚାଲାକ ଓ ବହୁତ ବୁଦ୍ଧିଆ ଥିଲା। ହେଲେ ମୁନୁ ତାର ପୂରା ବିପରୀତ, ମାନେ ମୂର୍ଖ ଓ ମୋଟା ବୁଦ୍ଧିଆ ଥିଲା। ଦିନକର ଘଟଣା। ଥରେ ମୁନୁ ରୁନୁକୁ ଆସି କହିଲା,
କିରେ ରୁନୁ, ଆମେ ଇଏ ବାଘ ମାମୁଁର ପାଖରେ ରହି ରହି ପୁରା ବିରକ୍ତି ଲାଗିଲାଣି। ଚାଲୁନ, ଆମେ ଦିନେ ଜଙ୍ଗଲକୁ ବୁଲିବାକୁ ଯିବା। ଆମର ଏଇ ଯୋଉ ପାଖରେ ଗୋଟେ ଜଙ୍ଗଲ ନାହିଁ, ସେଇଠିକି ଚାଲୁନୁ।
ମୁନୁର କଥା ଶୁଣି ରୁନୁ କହିଲା,
ମୋର ବି ଯିବାକୁ ଇଚ୍ଛା ହଉଛି ଯେ, ହେଲେ ଇଏ ପାଖ ଜଙ୍ଗଲରେ କୁକୁର, ବିଲୁଆ ଏମିତି ବହୁତ ଜୀବଜନ୍ତୁ ଅଛନ୍ତି। ସେମାନେ ଆମକୁ ଦେଖିଲେ ମାରି ଖାଇଯିବେ, ବୁଝିଲୁ ନା ନାହିଁ? ସେଇଥିପାଇଁ ଆମକୁ ବାଘ ମାମୁଁ ଏ ଜଙ୍ଗଲକୁ ଜମା ବି ଛାଡ଼ିବେନି, ବୁଝିଲୁ?
ରୁନୁର ମୁହଁରୁ ଏଭଳି କଥା ଶୁଣି ମୁନୁ କହିଲା,
ଇଏ କିଛି ହବନି ବା, ଆମକୁ ସେମାନେ ଦେଖିଲେ ସିନା ଆମକୁ ମାରି ଖାଇବେ। ଆମେ ଲୁଚି ଲୁଚି ଯିବା, ଏ ବାଘ ମାମୁଁକୁ ବି ଜଣେଇବାନି, ହେଲା?
ରୁନୁ କହିଲା,
ହଉ ଠିକ ଅଛି, ତୁ ଯଦି କହୁଛୁ ତାହେଲେ ଯିବା। ଆଉ ଆମେ ଗୋଟେ କାମ କରିବା, ଆମେ କାଲି ସକାଳେ ଯେତେବେଳେ ବାଘ ମାମୁଁ ଘରେ ନଥିବେ ସେତେବେଳେ ଆମେ ବାହାରି ପଡିବା। ଆଉ କଣ କହୁଛୁ? ଆଁ?
ତା ପରଦିନ ସକାଳେ ଦୁହେଁ ଜଙ୍ଗଲକୁ ଯିବାକୁ ବାହାରି ପଡ଼ିଲେ। ଏମିତି କିଛି ବାଟ ଯାଇଛନ୍ତି, ବାଟରେ ଗୋଟିଏ ପାରାକୁ ଦେଖିଲେ। ସେମାନଙ୍କୁ ଦେଖି ପାରା କହିଲା,
ଆରେ ରୁନୁ ମୁନୁ, ତମେ ଏମିତି ହଠାତ୍ ଜଙ୍ଗଲରେ ବୁଲୁଛ ହେଁ? ତମକୁ ଆମ ବନ୍ୟ ଜୀବଜନ୍ତୁ ମାନେ ଦେଖିଲେ ମୋଟେ ବି ଛାଡ଼ିବେନି। ଜଲ୍ଦି ଫେରିଯାଅ, ନହେଲେ ତୁମକୁ ସେମାନେ ମାରି ଖାଇଦେବେ।
ପାରାର ମୁହଁରୁ ଏଭଳି କଥା ଶୁଣି ରୁନୁ କହିଲା,
ମୁନୁ, ଇଏ ପାରା ନାନୀ ପୁରା ଠିକ କଥା କହୁଛି। ଆମେ ଏ ଜଙ୍ଗଲରେ ବେଶୀ ସମୟ ରହିବାଟା ବିପଦ, ବୁଝିଲ? ଚାଲ, ଏଠୁ ଆମେ ଜଲ୍ଦି ଫେରିଯିବା, ନହେଲେ ଇଏ ଜୀବଜନ୍ତୁ ମାନେ ଆମକୁ ମୋଟେ ବି ଛାଡ଼ିବେନି, ମାରି ଖାଇଦେବେ। ଚାଲ ଚାଲ ଚାଲ।
ଏହା କହି ଦୁହେଁ ସେଠୁ ଚାଲି ଆସିଲେ। ଏମିତି ବାଟରେ ଆସୁ ଆସୁ ସେମାନେ ଗୋଟିଏ କୁକୁରର ହାବୁଡ଼ରେ ପଡ଼ିଲେ। ସେମାନଙ୍କୁ ଦେଖି କୁକୁର କହିଲା,
ଆରେ ରେ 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 ରେ, ବହୁତ ଦିନ ପରେ ମତେ କୁକୁଡ଼ା ମାଂସ ଖାଇବାକୁ ମିଳିବ। ନା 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 ନା, ଇଏ ସୁଯୋଗକୁ ଜମା ବି ହାତ ଛଡ଼ା କରିବିନି। ଯାଉଛି, ଇଏ ଶୁଭ କାମ ଜଲ୍ଦି ଆରମ୍ଭ କରିଦେବି।
ଠିକ୍ ସେତିକି ସମୟ ବେଳେ ସେମାନଙ୍କ ପାଖରେ ବାଘ ମାମୁଁ ଆସି ପହଞ୍ଚିଗଲା। ବାଘ ମାମୁଁକୁ ଦେଖି କୁକୁର ସେଠୁ ଚାଲିଗଲା।
ଆରେ ରୁନୁ ମୁନୁ, ତମେ କଣ ଏମିତି ଜଙ୍ଗଲରେ ବୁଲୁଛ? ହେଁ, ତମକୁ କିଏ କହିଥିଲା ଜଙ୍ଗଲକୁ ଆସିବାକୁ? ତମେ ଜାଣିଛ, ମୁଁ ଯଦି ନ ଆସିଥାନ୍ତି ଇଏ କୁକୁର ତମକୁ ସିଧା ମୋଡ଼ି ଖାଇ ଦେଇଥାନ୍ତା, ଜାଣିଛ ନା ନାହିଁ? ହେଁ, ସବୁ ଜାଣିକି ଜଙ୍ଗଲକୁ କେମିତି ପଳେଇ ଆସିଲ? ଚାଲ ଚାଲ, ଜଲ୍ଦି ଘରକୁ ଚାଲ।
ତାପରେ ତିନି ଜଣ ଯାକ ଆସି ସେମାନଙ୍କ ଘରେ ପହଞ୍ଚିଗଲେ। ସେପଟେ କୁକୁର ଯାଇ ବିଲୁଆ ନନାର ପାଖରେ ପହଞ୍ଚିଗଲା।
ବିଲୁଆନା, ବିଲୁଆନା, ଆଜି ଆମ ଜଙ୍ଗଲକୁ ଦୁଇଟି କୁକୁଡ଼ା ଆସିଥିଲେ। ମୁଁ ସେମାନଙ୍କୁ ପୁରା ମୋଡ଼ିକି ନେଇ ଆସିଥାନ୍ତି ଏଇଠିକି। ଠିକ୍ ସେତିକି ସମୟ ବେଳେ ବାଘ ମାମୁଁ ବା ପହଞ୍ଚିଗଲା।
କୁକୁରର କଥା ଶୁଣି ବିଲୁଆ ନନା କହିଲା,
କାଇଁ ସେ ଫୁଟାଣିଆ କଥା ଗୁଡ଼ା କହୁଛୁ କହିଲୁ? ହେଁ, ନେଇ ଆସିଥାନ୍ତି, ଆଇଲୁ ନା? ଆଣି ତ ପାଇଲୁନି, ପୁଣି ଆସି କହୁଛୁ କାହିଁକି? ହେଁ?
କୁକୁର କହିଲା,
ତମେ ଜମା ବ୍ୟସ୍ତ ହୁଅନି ବିଲୁଆନା, ମୁଁ ସେ ଦୁଇଟି କୁକୁଡ଼ାଙ୍କ ଘର ଦେଖିଛି। ଚାଲ, ଆମେ ସେ ଦୁଇଟି କୁକୁଡ଼ାଙ୍କ ଘରକୁ ଯିବା।
ବିଲୁଆ କହିଲା,
ହଁ, ଇଏ ହୁଇନା ବାତ। ଏଇଭଳିଆ କଥା କହିବୁ, ମନକୁ ପାଇଲା ଭଳିଆ କଥା କହିବୁ ନା ଆଉ। ଚାଲ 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 ଚାଲ, ଜମା ଡେରି କରିବାନି, ଚାଲ ଚାଲ, ଜଲ୍ଦି ଚାଲ।
ତାପରେ ଦୁହେଁ ଯାଇ ବାଘ ମାମୁଁର ଘର ପାଖରେ ପହଞ୍ଚିଗଲେ।
ବିଲୁଆନା, ବିଲୁଆନା, ଏଇ ଘରେ, ଏଇ ଘରେ ସେ ଦୁଇଟି କୁକୁଡ଼ା ରହୁଛନ୍ତି। ହେଲା, ଚାଲ ଚାଲ, ଏ ଘର ଭିତରକୁ ଯିବା।
କୁକୁରର କଥା ଶୁଣି ବିଲୁଆ ନନା କହିଲା,
ରହ, ଏତେ କାହିଁ ତରତର ହଉଛୁ? ମତେ ଲାଗୁଛି ଇଏ ଘରେ କୁକୁଡ଼ାଙ୍କ ସହିତ ଆଉ ଗୋଟେ କିଏ ରହୁଛି, ଯିଏ ଆମକୁ ଏତେ ସହଜରେ ଚୋରି କରିବାକୁ ଦବନି, ବୁଝିଲ? କିନ୍ତୁ ଆମେ ଜମା ବି ଛାଡ଼ିବାନି। ସେ କୁକୁଡ଼ା ଦୁଇଟାଙ୍କୁ ଆମେ ନେଇକି ଯିବା, ବୁଝିଲୁ? ମୋ ପାଖରେ ଗୋଟିଏ ଉପାୟ ଅଛି। ଚାଲ, ଆମେ ଭିକାରୀ ହୋଇ ଖାଇବା ମାଗିବା। ଖାଇବା ମାଗିଲେ ସେ କୁକୁଡ଼ା ଦୁଇଟା ନିଶ୍ଚୟ ବାହାରକୁ ଆସିବେ, ବୁଝିଲୁ? ହେ ଭାଇ, ଏ ଭଉଣୀ, କିଏ ଘରେ ଅଛ? ଆମକୁ ଟିକେ ଖାଇବାକୁ ଦିଅ। ଆମେ 2 ଦିନ ହେଲା କିଛି ଖାଇନୁ। ଜଲ୍ଦି ବାହାରକୁ ଆସ।
ବିଲୁଆ ନନାର ଏମିତି ଡାକ ଶୁଣି ମୁନୁ ରୁନୁକୁ କହିଲା,
ଇରେ ରୁନୁ, ବାହାରେ ଗୋଟା କିଏ ଖାଇବା ମାଗୁଛି। କେତେ ବିକଳ ହୋଇ ଖାଇବା ମାଗୁଛି। ଚାଲୁନ, ଆମେ ଟିକେ ତାକୁ ଖାଇବା ଦେଇକି ଆସିବା।
ରୁନୁ କହିଲା,
ନା, ମତେ କାହିଁକି ଡାଉଟ ହଉଛି। ଯାହାର ଖାଇବା ମାଗିବାର କଥା, ସେ ଆମ ଗାଁରେ ଏତେ ଘର ଅଛି, ସେ ଆମ ଘରକୁ କାହିଁକି ଖାଇବା ମାଗିବାକୁ ଆସିଲା? ଆମ ଘର ଗାଁର ଲାଷ୍ଟ ମୁଣ୍ଡରେ ଅଛି, ସେ ତ ଫାଷ୍ଟ ମୁଣ୍ଡରୁ ଖାଇବା ନେଇଯିବା କଥା। ନା ନା, ମତେ ସନ୍ଦେହ ଲାଗୁଛି।
ଏହା କହି ଦୁହେଁ ବାଘ ମାମୁଁକୁ ଡାକିଲେ। ତାପରେ ବାଘ ମାମୁଁ ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ତାପରେ ରୁନୁ ଓ ମୁନୁ ବାଘ ମାମୁଁକୁ ସବୁ କଥା କହିଲେ। ତାପରେ ବାଘ ମାମୁଁ ଘର ବାହାରେ ଥିବା କୁକୁର ଓ ବିଲୁଆ ପାଖରେ ପହଞ୍ଚିଗଲା। ତାପରେ ସେମାନଙ୍କ ଅବସ୍ଥା କ'ଣ ହେଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ, ପିସି କାର୍ଟୁନ ଓଡ଼ିଆ ପ୍ରସ୍ତୁତ ଏହି ଆନିମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆମ ସହ ଯୋଡ଼ି ହେବା ପାଇଁ ଏବଂ ସବୁଦିନ ନୂଆ ନୂଆ କାର୍ଟୁନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।